କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ପ୍ରଶାସନ ପକ୍ଷରୁ ମହାଆଡ଼ମ୍ବରରେ ଜାତୀୟ ପର୍ବ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏହି ପର୍ବ ଅବସରରେ ମୁଖ୍ୟ ଅତିଥି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ପତାକା ଉତ୍ତୋଳନ ପରେ ନିଜର ବକ୍ତବ୍ୟରେ ଲୋକଙ୍କ ମଧ୍ୟରେ ଏକତା ଓ ସମ୍ପ୍ରଦାୟ ସୁଦୃଢ଼ ଆଣିବାରେ ଜାତୀୟ ପର୍ବ ସହାୟକ ହେଉଥିବା ନେଇ ମତବ୍ୟକ୍ତ କରି ଅଞ୍ଚଳର ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରି ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଏହି ପ୍ୟାରେଡ୍ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସର୍ବମୋଟ 33ଟି ଦଳ ପ୍ରତିଯୋଗୀ ରହିଥିବା ବେଳେ ପ୍ରତିଯୋଗୀ ବିଭିନ୍ନ ଆକ୍ଟିଭିଟିରେ ଅଂଶଗ୍ରହଣ କରି ବିଜେତାଙ୍କୁ ସମ୍ମାନିତ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରିଥିଲେ। ଏହି ପର୍ବ ପାଳନ ଅବସରରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ଜାତୀୟ ପର୍ବ ପାଳନ କମିଟି ଅଧ୍ୟକ୍ଷ ତହସିଲଦାର ଶରତ ଶବର, ଦାରିଙ୍ଗବାଡି ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ, ଦାରିଙ୍ଗବାଡି ଥାନା ଅଧିକାରୀ କନକ ମାଝୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଦାରିଙ୍ଗବାଡି ଅଞ୍ଚଳରୁ ବହୁ ସଂଖ୍ୟାରେ ଅଭିଭାବକ, ଦର୍ଶକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳକ ପ୍ରଶାନ୍ତ କୁମାର ସାହୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମଞ୍ଚକୁ ପରିଚାଳନା କରିଥିବା ଦେଖିବାକୁ ମିଳିଛି।
ସାଧାରଣତନ୍ତ୍ର ଦିବସ 1950 ଜାନୁଆରୀ 26ରେ ଦେଶର ଶାସନ କିଭଳି କରାଯିବ, ସେଇଥିପାଇଁ ଭୀମରାଓ ଆମ୍ବେଦକର, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ କମିଟି ତାଙ୍କ ଚେୟାରମ୍ୟାନସିପ୍ରେ ଯେଉଁ ସମ୍ବିଧାନ ଗଠନ କରିଥିଲା, ତାକୁ ଲାଗୁ କରାହେଇଥିଲା। ଆଜିର ଦିନରେ ଯେଉଁ ସମ୍ବିଧାନକୁ ଉପରେ ରଖିକିରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନକୁ ଆମର ପବିତ୍ର ଗ୍ରନ୍ଥ ହିସାବରେ ମାନିକିରି ସବୁ ଧର୍ମର ଲୋକ କିଭଳି ଭାବରେ ଭାରତବର୍ଷର ଟେକକୁ ଉପରେ ରଖିବା ଏବଂ ଭାରତବର୍ଷର ବିକାଶରେ ସମସ୍ତେ ସାମିଲ ହେବା, ସମ୍ବିଧାନରେ ଯେତେ ସବୁ କ୍ଲଜ୍ ଅଛି, ଆର୍ଟିକଲ ଅଛି, ତାକୁ ମାନିକିରି ଚଳିବା, ଇଏ ହେଉଛି ବାସ୍ତବରେ ଭାରତବର୍ଷକୁ ଏକାଠି କରିବାର ଗୋଟେ ପବିତ୍ର ଗ୍ରନ୍ଥ। ଆଜି ସେ ସମ୍ବିଧାନକୁ ଆମେ ସ୍ମରଣ କଲୁ, ବାବା ସାହେବ ଆମେ ଭୀମରାଓ ଆମ୍ବେଦକରଙ୍କୁ ସ୍ମରଣ କଲୁ। ଯେଉଁମାନେ ଦେଶକୁ ସ୍ୱାଧୀନତା ଆଣିଛନ୍ତି, ସେ ମହାମନୀଷୀମାନେ ଯେଉଁମାନେ ବଳିଦାନୀ ହେଇଛନ୍ତି ସ୍ୱାଧୀନତା ଆନ୍ଦୋଳନରେ, ସେମାନଙ୍କୁ ବି ସ୍ମରଣ କଲୁ ଏବଂ ସେମାନଙ୍କ ଜୀବନୀକି ଆଦର୍ଶ ନେଇକି, ଆଦର୍ଶ କରି ଆମେ କିଭଳି ଆଗକୁ ମଧ୍ୟ ଆମର ସ୍ୱାଧୀନତାକୁ ବଳବତ୍ତର ରଖିବା ସହିତ, ଆମର ଇତିହାସ ସଂସ୍କୃତିକି ବଳବତ୍ତର ରଖିବା ସହିତ ଆମେ ବିକାଶର ଧାରାକୁ ଆଗକୁ ନେବା, ସେଇଥିପାଇଁ ବର୍ତ୍ତମାନ ସରକାରର କାର୍ଯ୍ୟକ୍ରମ ସବୁଠୁ ତଳେ ଥିବା ଲୋକ ପାଖରେ କିଭଳି ପହଞ୍ଚେଇବା ଏବଂ କୌଣସି ଲୋକ ଭୋକା ରହିବ ନାହିଁ, କୌଣସି ଲୋକର ଛାତ ଅପୂର୍ଣ୍ଣ ରହିବ ନାହିଁ, କୌଣସି ଲୋକ ତାର ନିଜର ଯେଉଁ ମୌଳିକ ଅଧିକାର ସେଥିରୁ ବଞ୍ଚିତ ହେବ ନାହିଁ, ସେଇଟା ଯଦି ଆମେ କରିପାରିବା, ବାସ୍ତବରେ ସମ୍ବିଧାନ ପ୍ରତି ଆମର ଶ୍ରେଷ୍ଠ ନୈବେଦ୍ୟ ହେବ ବୋଲି ମୁଁ ଆଶା କରୁଛି।
ମୋ ନାମ ହେଉଛି ନାଥନ ପ୍ରଧାନ।
ତୃତୀୟ ହୋଇଛନ୍ତି ଶ୍ରେୟାଂଶୁ ସାହୁ, ଓଡ଼ିଶା କ୍ରିକେଟ ସ୍କୁଲ, ଦାରିଙ୍ଗବାଡ଼ି।
ଆମେ ସାଧାରଣତନ୍ତ୍ର ଦିବସ ଅବସରରେ ଆଜି 76 ତମ ସାଧାରଣତନ୍ତ୍ର ଉପଲକ୍ଷେ ଏହି
ସେ ବୋଧେ ଫର୍ଚୁନେଟ୍ ଫେଲୋ, ବର୍ତ୍ତମାନ ଆସିଲେ ଆମର। ସେକେଣ୍ଡ ହେଇଛନ୍ତି ମିତାକ୍ଷୀ ପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦାରିଙ୍ଗବାଡ଼ି।
ଏହି ଗ୍ରହଣ କରିଥିବାରୁ ବହୁତ ଖୁସି ଅନୁଭବ କରୁଛୁ।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।